ନିକଟରେ ଏପରି ଏକ ଫଟୋ ଭାଇରାଲ ହୋଇଛି, ଯାହାକୁ କ୍ଲିକ୍ କରିବାକୁ ଫଟୋଗ୍ରାଫରଙ୍କୁ 7 ବର୍ଷ ସମୟ ଲାଗିଯାଇଥିଲା। ଇଟାଲୀର ଟ୍ୟୁରିନ୍ ସହରର ଭ୍ୟାଲେରିଓ ମିନାଟୋ ନାମକ ଫଟୋଗ୍ରାଫର 7 ବର୍ଷ ପରିଶ୍ରମ କରି ଏପରି ଫଟୋ ଉଠାଇଛନ୍ତି, ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମିନାଟୋ ଏକ ଏପରି ଫଟୋ ଉଠାଇବାକୁ ଚାହୁଁଥିଲେ, ଯାହାକୁ ଦୁନିଆ ଫଟୋଗ୍ରାଫ ଅଫ୍ the decade ବୋଲି ମାନ୍ୟତା ଦେବ। ମିନାଟୋ ଦୁଇଟି ଆଇକନିକ୍ ଲ୍ୟାଣ୍ଡମାର୍କ ସହିତ ଚନ୍ଦ୍ରର ଆଲାଇନ୍ ଫଟୋ ଉଠାଇଛନ୍ତି। ଫଟୋରେ ବ୍ୟାସିଲିକା ଅଫ୍ ସୁପେରଗା ଗମ୍ବୁଜ ଏବଂ ବିଶାଳ ମନୋଭିସ୍ ପର୍ବତ ପଛରେ ଚନ୍ଦ୍ର ରହିଛି। ଏହି ଦୁଇଟି ଫଟୋକୁ ମିଶାଇ ମିନାଟୋ ଏପରି ଏକ ଚମତ୍କାର ଫଟୋ ଉଠାଇଛନ୍ତି, ଯାହାକୁ ଆମେରିକାର ସ୍ପେସ୍ ଏଜେନ୍ସି ନାସା ମଧ୍ୟ ସମ୍ମାନିତ କରିଛି। ଏହି ଫଟୋ ଉଠାଇବା ପାଇଁ ମିନାଟୋକୁ 2017ରୁ ସଂଘର୍ଷ କରିବାକୁ ପଡ଼ିଥିଲା। ସେ ଚନ୍ଦ୍ରର ହରିଜେଣ୍ଟାଲ ଫଟୋ ନେବା ସହ ପାଣିପାଗ ବିଭାଗର ପ୍ରତିଟି ସମୟର ବିବରଣୀ ରଖୁଥିଲେ। ତେବେ ଟ୍ୟୁରିନ୍ ସହର ସବୁବେଳେ ବାଦଲ ମଧ୍ୟରେ ଢାଙ୍କି ହୋଇ ରହୁଥିଲା, ଯାହା ଯୋଗୁଁ ଫଟୋ ନେବାରେ ଅସୁବିଧା ହେଉଥିଲା। ମାତ୍ର ମିନାଟୋ ଏତିକିରେ ହାର ମାନି ନଥିଲେ। ଏହି ସଟ୍ ନେବା ପାଇଁ ତାଙ୍କୁ 2012ରୁ ସହରର ବିଭିନ୍ନ କ୍ଷେତ୍ରରୁ ସୁଟିଂ କରିବାକୁ ପଡୁଥିଲା। ଏକ ସ୍ଥିର ବିନ୍ଦୁରେ ଦୁଇଟି ଚିତ୍ରକୁ ମିଶାଇବା ପାଇଁ ତାଙ୍କୁ 7 ବର୍ଷ ଲାଗିଯାଇଥିଲା, ଯାହାର ପରଫେକ୍ଟ କ୍ୟାପଚର ସେ 2023 ଡିସେମ୍ବର 7ରେ କ୍ୟାପଚର କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।